ସାରା ରାଜ୍ୟରେ ନାକେଦମ କରୁଛି ଅସମ୍ଭାଳ ଗୁଳୁଗୁଳି। ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦୁର୍ବଳ ଯୋଗୁଁ ବର୍ଷା ଗାୟବ। ବାରିପଦାରେ 100% ଆର୍ଦ୍ରତା। 4 ଏବଂ 11 ତାରିଖରେ ଦୁଇ ଲଘୁଚାପ ସମ୍ଭାବନା। 3 ଉପକୂଳ ଏବଂ ଦକ୍ଷିଣରେ ପ୍ରବଳ ବର୍ଷିବା ପୂର୍ବାନୁମାନ। ବାହାନଗା ଟ୍ରେନ୍ ଟ୍ରାଜେଡିକୁ ପୁରିଲା ମାସେ। ଦୁର୍ଘଟଣାଗ୍ରସ୍ତ ରୁଟ୍ ଦେଇ ସମ୍ପୂର୍ଣ୍ଣ ସ୍ୱାଭାବିକ ହୋଇପାରୁନି ରେଳ ଚଳାଚଳ। ବାରମ୍ବାର ଫେଲ୍ ମାରୁଛି ସିଗ୍ନାଲ, ବାତିଲ ହେଉଛି ଟ୍ରେନ୍। ଦୁର୍ଘଟଣାର କାରଣ ଖୋଜୁଛି ସିବିଆଇ। ଏପଟେ ଆଉ 13 ମୃତଦେହ ହସ୍ତାନ୍ତର, ଏବେ ବି ପରିଚୟ ଅପେକ୍ଷାରେ 51 ମୃତଦେହ। ଆପାର୍ଟମେଣ୍ଟ ପଞ୍ଜୀକରଣ ବାଟ ଖୋଲିଲା, ଆସିଲା ଓଡ଼ିଶା ଆପାର୍ଟମେଣ୍ଟ ଅଧ୍ୟାଦେଶ 2023। ଆପାର୍ଟମେଣ୍ଟ ମାଲିକଙ୍କୁ ଲାଗିବ ଲଗାମ। ନିୟମ ଉଲ୍ଲଂଘନ କଲେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନା। ଶ୍ରୀମନ୍ଦିର ରତ୍ନ ସିଂହାସନରେ ବିଜେ କଲେ ଚତୁର୍ଦ୍ଧାମୂର୍ତ୍ତି। ଆଜିଠୁ ନୀଳାଚଳ ଅବଢ଼ା। ଶେଷ ହେଲା 12 ଦିନର ମାନବୀୟ ଲୀଳାଖେଳା। ଗୋଟି ପହଣ୍ଡିରେ ଝୁଲି ଝୁଲି ନୀଳକନ୍ଦରକୁ ବିଜେ କଲେ ନୀଳାଦ୍ରିନାଥ। ମାନଭଞ୍ଜନ ପରେ ଦ୍ୱାର ଖୋଲିଲେ ମହାଲକ୍ଷ୍ମୀ। ଦର୍ଶନ କରି ଭାବବିହ୍ୱଳ ଲକ୍ଷାଧିକ ଶ୍ରଦ୍ଧାଳୁ। ଏକଦା ଦୁର୍ଦ୍ଧର୍ଷ, ଏବେ ଅଯୋଗ୍ୟ। ବିଶ୍ୱକପ୍ ଖେଳିପାରିବନି ଦୁଇଥର ବିଶ୍ୱ ଚାମ୍ପିୟନ ୱେଷ୍ଟଇଣ୍ଡିଜ୍। 48 ବର୍ଷର ଇତିହାସରେ ପ୍ରଥମ ଯୋଗ୍ୟତା ପର୍ଯ୍ୟାୟ ମ୍ୟାଚ୍ରେ ସ୍କଟଲାଣ୍ଡ ଠାରୁ ବି ହାରିଗଲା। ପୂର୍ବରୁ ଜିମ୍ବାୱେ ଓ ନେଦରଲ୍ୟାଣ୍ଡସ ଠାରୁ ବି ହାରିଥିଲା।